ନମସ୍କାର, ମୁଁ ମୈତ୍ରେୟୀ। ଓଡ଼ିଆ କବିତା ଏବଂ ଗପର ସମାହାରରେ ପ୍ରସ୍ତୁତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। କାଲି ମୁଁ ଆପଣମାନଙ୍କୁ ଏକ ସୁନ୍ଦର ଗପ ଯୋଡ଼େ ଆଖିର କାହାଣୀର ପ୍ରଥମ ଭାଗ କହିଥିଲି ଏବଂ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି ତାର ସେକେଣ୍ଡ ପାର୍ଟକୁ ଆଜି ନେଇକି ଆସିବି। ତ ଆସନ୍ତୁ ଶୁଣିବା ତାର ବାକି ଥିବା ଅଂଶ। ମନ ଦେଇ ଶୁଣନ୍ତୁ ଧୈର୍ଯ୍ୟର ସହ, ଖୁବ୍ ରୋମାଞ୍ଚକର। ମୁଁ ଗୋଟେ ପାରା ପୂର୍ବରୁ ଷ୍ଟାର୍ଟ କରୁଛି। ବିନ୍ଦୁର ଅନେକ ବାର ଅନୁରୋଧ ଓ ପରାମର୍ଶ ସତ୍ତ୍ୱେ ତାଙ୍କ ଘରକୁ କାହିଁକି କେଜାଣି ପ୍ରସ୍ତାବ ନେଇ ଯାଇପାରୁନଥିଲେ ବିକାଶ। ନିଜେ ଘରେ କହିବାର ସତ୍ସାହସ ବି ବିନ୍ଦୁର ନଥିଲା। ଏପଟେ କିନ୍ତୁ ଅନ୍ୟମାନଙ୍କର ମତ ଥିଲା, ଆଉ ଏମିତି ସମ୍ପର୍କକୁ ବେଶୀ ଦିନ ବଢ଼ାଅନି, ଶୀଘ୍ର ବାହା ପଡ଼। ଏମିତି ପରିସ୍ଥିତିରେ ବିକାଶ ହଡ଼ବଡ଼େଇ ଯାଉଥିଲେ। ତାଙ୍କ ମୁଣ୍ଡରେ କିଛି ପଶୁନଥିଲା। ସେଇ ବେଳରେ ସେ ଧାଇଁ ଆସିଥିଲେ ବନ୍ଧୁ ସମର ମିଶ୍ରଙ୍କ ପାଖକୁ। ମନରେ ଦୃଢ଼ ବିଶ୍ୱାସ ଥିଲା, ମିଶ୍ରେ ତାଙ୍କଠାରୁ ଅଧିକ ବୁଝିବା ସୁଝିବା ଲୋକ। ଅତୀତର କେତେ କେତେ ଅଡ଼ୁଆ ସୂତାକୁ ସେ ଅକ୍ଳେଶରେ ଫିଟେଇ ପାରିଛନ୍ତି। ତେଣୁ ଏ ସମସ୍ୟାର ସହଜ ସୂତ୍ରଟିଏ ବି ସେ ଆଙ୍ଗୁଠିର ଚୁଟକିରେ ବତେଇ ଦେବେ। ସମର ବେଶ ସହୃଦୟତାର ସହ ମୁଦ୍ରିତ ଆଖିରେ ସବୁ ଚୁପଚାପ ଶୁଣିଗଲେ। ପରିସ୍ଥିତି ସହ ନିଜକୁ ସାମିଲ କରିନେଲେ। ତାପରେ ଜଣେ ସ୍ଥିତପ୍ରଜ୍ଞ ପରି ଆଖି ଖୋଲି ବନ୍ଧୁ ବିକାଶଙ୍କ ଅଲରା ଚୁଟିକୁ ସାଉଁଳି ଦଉ ଦଉ କହିଲେ, ଠିକ୍ ଅଛି, ଜମା ବ୍ୟସ୍ତ ହୁଅନି। ବିନ୍ଦୁ ଘରକୁ ଆର ସପ୍ତାହରେ ମୁଁ ନିଜେ ପ୍ରସ୍ତାବ ନେଇକି ଯିବି। ସବୁ ସମାଧାନ ହେଇଯିବ। ତମେ ଅଧୈର୍ଯ୍ୟ ହୁଅ ନା, ଯା କଲେଜ ଯାଅ। ବନ୍ଧୁଙ୍କ ସାନ୍ତ୍ୱନାରେ ଆଶ୍ୱସ୍ତ ହୋଇ ବିକାଶ ଫେରି ଆସିଥିଲେ ବାଲେଶ୍ୱର। ଷ୍ଟେସନରେ ଓହ୍ଲାଇ ପାଖ ଛକରେ ଦେଖିଲା ବେଳକୁ ଦେଖିଲେ ସେଠି ଅନେକ ସହକର୍ମୀ ଓ ସ୍ନେହୀ ଅଭିଭାବକଙ୍କ ଭିଡ଼। ତାଙ୍କ ଆସିବାର ଖବର ଆଗରୁ ସେମାନେ ପାଇସାରିଥିଲେ ସମରଙ୍କ ଫୋନ୍ କରି। ସମସ୍ତଙ୍କ ମୁହଁରେ ଗୋଟେ ଥମଥମ ଭାବ। କିଛି ବି ବୁଝିପାରୁନଥିଲେ ବିକାଶ। କାରଣ ପଚାରିବାରୁ ସେମାନେ ତାଙ୍କୁ ତର୍ଜନୀ ନିର୍ଦ୍ଦେଶ କରାଇ ଦେଖାଇଦେଲେ ଅଦୂରର ମଶାଣିକୁ, ଯେଉଁଠି ଗୋଟିଏ ଲାଲ ଟହଟହ ଚିତା ଜଳୁଥିଲା। ଆଉ ସେ କ୍ଷଣିକରେ ବୁଝିଗଲେ ସେଇଟା ଥିଲା ବିନ୍ଦୁର ଚିତା। ସେ ସମରଙ୍କ ପାଖକୁ ଯିବା ପରେ କୌଣସି ମତେ ତାଙ୍କ ପ୍ରେମର ଯାବତୀୟ ବୃତ୍ତାନ୍ତ ବିନ୍ଦୁ ଘରେ ପହଞ୍ଚି ଯାଇଥିଲା। ଆଉ ସେ ଅଞ୍ଚଳରେ ତାଙ୍କର ଖୁବ୍ ଖାନଦାନୀ ଥିଲା। ବିନ୍ଦୁ ଘର ଅର୍ଥର ବାଟରେ ଚାଲୁଥିଲେ। ତାଙ୍କ ବାପା ଥିଲେ ଜଣେ IPS। ତିନି ଜଣ ଯାକ ଭାଇ ଥିଲେ ଉଚ୍ଚ ପଦସ୍ଥ ଅଫିସର। ଏ ଘଟଣା ଶୁଣିବା ପରେ ସେମାନେ ଅଗ୍ନିଶର୍ମା ହୋଇଯାଇଥିଲେ। ଝିଅର ଭାବାବେଗକୁ ବୁଝିବାକୁ ଆଦୌ ପ୍ରସ୍ତୁତ ନଥିଲେ ସେମାନେ। IAS, ଡାକ୍ତର, ଇଞ୍ଜିନିୟର ବା ଅତି କମରେ ଓଏସ୍ଟାଏ ହେଇଥିଲେ ହେଇଥାନ୍ତା, କିନ୍ତୁ ସାଧାରଣ ପ୍ରାଇଭେଟ କଲେଜର ଅଧ୍ୟାପକ! ରଘୁ ମହାନ୍ତିର ଖାନଦାନରେ ଜୋଇଁ ହେବ ଗୋଟେ ପ୍ରାଇଭେଟ କଲେଜର ଅଧ୍ୟାପକ? ଦୂର, କାଲିଠୁ ଏ ଝିଅର ପାଠପଢ଼ା ବନ୍ଦ। ତା କାନକୁ ଭିଡ଼ି ଧରି କହିଲେ, ଆଲୋ ହୁଣ୍ଡି, ଏ ପରିବାରର ଝିଅଙ୍କୁ ପ୍ରେମ ଫ୍ରେମ ମନା। ଯଦି କଲୁ ତେବେ ଭାବି ଚିନ୍ତି ଗୋଟେ ସିମିଲାର ଷ୍ଟାଟସର କାହାକୁ କରିଥାନ୍ତୁ ହେଲେ। ଶେଷକୁ ଗୋଟେ ଟିଣ ଘର କଲେଜର ଖଡ଼ାଖିଆ ଲେକ୍ଚରର। ତୁ ପୋଡ଼ା ମୁହିଁ ମରିଯାଆନ୍ତୁ ଭଲା। ବିନ୍ଦୁ କିନ୍ତୁ କାନ୍ଦି ପାରୁନଥିଲା। ପରିବାରର ସମସ୍ତଙ୍କ କଟୁକ୍ତି ଶୁଣି ଶୁଣି ବିବେକ ଥମ୍ ମରିଯାଇଥିଲା ତାର। ବିକାଶଙ୍କ ପ୍ରତି ଥିବା ପ୍ରେମ ଭାବକୁ ତାର କେହି ବି ବଦଳାଇବାକୁ ସକ୍ଷମ ହେଇପାରିନଥିଲେ। କିନ୍ତୁ ତାର ଭାରି ଇଚ୍ଛା ହେଉଥିଲା ଦିନେ ବି ମୁହଁ ଆଗରେ ଠିଆ ହୋଇ ପାଟି ଖୋଲି ନଥାଇ ତା ବଡ଼ ଭାଇକୁ ଚିଲେଇ କହନ୍ତା, ଭାଇ, ତମ ବୁଦ୍ଧି ଶୁଦ୍ଧି ଗୋଟେ ଶିଶୁଠାରୁ ବି ହୀନ। ଶୁଣ, ପ୍ରେମର ବେଦକୁ ମୁଖସ୍ଥ କର। ପରିବାରରେ ଆଇନ କରି କାହାକୁ ପ୍ରେମରୁ ବାରଣ କରାଯାଇପାରେ ନା କି ସିଲେକ୍ସନ କରି ପ୍ରେମ କରାଯାଏ ନା। ପ୍ରେମ ମନକୁ ମନ ହେଇଥାଏ। ଆଉ ରହିଲା ଷ୍ଟାଟସ୍ କଥା। ଷ୍ଟାଟସର ଅର୍ଥ ତମ ପାଇଁ ଆଉ ମୋ ପାଇଁ ଅଲଗା ଅଲଗା। ବିକାଶ ମୋ ଷ୍ଟାଟସର କି ନୁହନ୍ତି ତମେ କ'ଣ ମୋଠୁ ଅଧିକା ବୁଝିଛ? ଧନରେ ନହେଲେ ନାହିଁ, ସେ ତ ମୋ ମନର ସମ୍ରାଟ। ସେଇ ସମ୍ରାଟଙ୍କ ହୃଦୟରେ ମୁଁ ଅନ୍ତତଃ ରାଣୀର ଆସନ ତ ନେଇସାରିଛି। ଆଉ ଯାହା ପାଖକୁ ଯିବି ସେ ମୋତେ ଦାସୀ କରିବ ସିନା, କେବେ ରାଣୀ କରିପାରିବନି। ତ ବିନ୍ଦୁ କିଛି କହିପାରିଲାନି। ପରଦିନ ସକାଳୁ ଶୋଇବା ଘର ଫ୍ୟାନରେ ଝୁଲୁଥିଲା ତାର ଶବ। ବିକାଶଙ୍କ ମୁଣ୍ଡ ଛାଇ ମାରିଗଲା, ପୃଥିବୀରୁ ଫ୍ୟୁଜ୍ ଉଡ଼ିଗଲା। ଆଉ ଜହ୍ନ ନାହିଁ, ଆଉ ଫୁଲ ନାହିଁ, ଆଉ ଚଢ଼େଇ ନାହାନ୍ତି କି ଆଉ ରଙ୍ଗ ନାହିଁ, ଏ ପବନ ନାହିଁ, ଚାରିଆଡ଼େ ଚାରିଆଡ଼େ ଖାଲି ନିଶ୍ଚୁପ ଅନ୍ଧାର। ସେଇ ଘନଘୋର ଅନ୍ଧାର ଭିତରେ ବିକାଶ ମହାପାତ୍ର ଇଆଡ଼େ ସାଡ଼େ ଦୌଡ଼ି ଗଳା ଫଟାଇ ଚିତ୍କାର କରିବାକୁ ଚାହୁଁଥିଲେ, କିନ୍ତୁ ପାଟିରୁ ଶବ୍ଦଟିଏ ବି ପଉଟୁ ନଥିଲା, ଇଞ୍ଚେ ବି ପାଦ ଘୁଞ୍ଚୁ ନଥିଲା ତାଙ୍କର। ମୁଣ୍ଡ ଭିତରେ ଯନ୍ତ୍ରପାତି ଗୁଡ଼ାକ ଏପଟ ସେପଟ ହେଇଗଲା କି ଆଉ? ସହକର୍ମୀ ଓ ସହାନୁଭୂତିଶୀଳ ବନ୍ଧୁମାନେ ବି କିଛି ବୁଝେଇବାକୁ ସାହସ କରିପାରିଲେନି। ଏଇ ବେଳରେ ପହଞ୍ଚିଗଲେ ବନ୍ଧୁ ସମର। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ବିକାଶକୁ ପ୍ରକୃତିସ୍ଥ କରାଇଲେ। ପ୍ରବଳ ମାନସିକ ଚାପକୁ ପ୍ରଶମିତ କରାଇବା ପାଇଁ ଗୋଟେ ଉପାୟ ବତେଇଲେ। ମହାପାତ୍ରେ, ଜୀବନରେ ଘଟିଥିବା, ଘଟୁଥିବା ବା ଘଟିବାକୁ ଥିବା ସମସ୍ତ ଘଟଣା ବା ଦୁର୍ଘଟଣା ପୂର୍ବ ନିର୍ଦ୍ଦିଷ୍ଟ। ମଣିଷର ସେଠି କିଛି ବି ପ୍ରଭାବ ନାହିଁ। ହେଲେ ସବୁ କଥାରେ କିଛି ପାଇବା ହରେଇବାର ସୂତ୍ର ଥାଏ। ତମ ପାଖରେ ପ୍ରତିଭା ଅଛି, ଗପ ଲେଖାରେ ମନ ଦିଅ। ବୋଧେ ସେଇଥିପାଇଁ ଈଶ୍ୱର ବିନ୍ଦୁକୁ ନେଇଗଲେ। ତା ମନ ତ କିନ୍ତୁ ତମ ପାଖରେ, ତାକୁ ହିଁ ସମ୍ବଳ କରି ଲେଖି ଚାଲ, ଯଥେଷ୍ଟ ଶାନ୍ତି ମିଳିବ। ଆଉ ମୁଁ ଭାବୁଛି ତାହା ହିଁ ହବ ବୋଧେ ବିନ୍ଦୁ ପାଇଁ ତମର ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ପ୍ରକୃତରେ ସମରଙ୍କ କଥା ବିକାଶଙ୍କ ପାଇଁ ସେତେବେଳେ ମୃତ୍ୟୁ ସଞ୍ଜୀବନୀ ପରି କାମ କରିଥିଲା। ସେଇଦିନୁ ସେ ଲେଖି ଚାଲିଛନ୍ତି ରାଶି ରାଶି କବିତା ଆଉ ଗପ। ଜଣେ ଯଶସ୍ୱୀ କଥାକାରର ସମ୍ମାନ ପାଇଛନ୍ତି, ପାଇଛନ୍ତି ବି ଯଥେଷ୍ଟ ଶାନ୍ତି। ବନ୍ଧୁଙ୍କ ଆତ୍ମସମ୍ମାନ ରକ୍ଷା କରିବା ପାଇଁ ସେତେବେଳେ ଆଉ ଗୋଟେ ଚମତ୍କାର ପ୍ରସ୍ତାବ ଦେଇଥିଲେ ସମର। ତାଙ୍କ ଘର ଲୋକଙ୍କ ମେଣ୍ଟାଲିଟିରେ ତମେ ଆଇଏଏସ୍ କି ଓଏସ୍ ହୋଇଥିଲେ ହୁଏତ ବିନ୍ଦୁକୁ ତୁମେ ଆଜି ହରେଇ ନଥାନ୍ତ, ଏଇଆ ତ? ଅଧ୍ୟାପନା ଗୋଟେ ଖରାପ ବୃତ୍ତି ବୋଲି ତ ଆମେ ଜମା ବି ଭାବିନେ। ତେବେ ବର୍ତ୍ତମାନ ତାକୁ ଚ୍ୟାଲେଞ୍ଜ କରାଯାଉ। ତମ ଭିତରେ କ'ଣ ଟ୍ୟାଲେଣ୍ଟ ନାହିଁ? ତମେ କ'ଣ ପାରିବନି ଆଇଏଏସ୍ କି ଓଏସ୍ ହେଇ? ଆଚ୍ଛା, ଆଇଏଏସ୍ ନହେଲା ପଛେ ଓଏସ୍ ପାଇଁ ପ୍ରସ୍ତୁତ ହୁଅ। ମୁଣ୍ଡ ହଲେଇ ସେ ପ୍ରସ୍ତାବକୁ ଗ୍ରହଣ କରି ନେଇଥିଲେ ବିକାଶ ଓ ପ୍ରଥମ ଚାନ୍ସରେ ହିଁ ଓଏସ୍ ପରୀକ୍ଷାରେ ରାଜ୍ୟରେ ପ୍ରଥମ ହୋଇଥିଲେ ସେ। ତାପରେ ରାଜ୍ୟ ପ୍ରଶାସନିକ ସେବାରେ ନିଯୁକ୍ତି, ଫାଇଲ, ମିଟିଂ, ଟୁର୍, ବଦଳି, ବାସ୍। ଆରେ ଦି ବନ୍ଧୁ ଆଉ କେତେବେଳେ ଏମିତି ମୁହଁରେ ମୁହଁ ଯୋଡ଼ି ଗପ କରୁଥିବ? ବାସ୍, କଙ୍କଡ଼ା ତରକାରୀ ଥଣ୍ଡା ହୋଇଗଲେ କ'ଣ ଆଉ ଖାଇବାର ଚାର୍ମ ରହିବ? ସମରଙ୍କ ମିସେସ୍ଙ୍କ ତାଗିଦରେ ଦୁଇ ଜଣ ଯାକ ପ୍ରକୃତିସ୍ଥ ହୋଇଗଲେ। ଆରେ, କଙ୍କଡ଼ା କୋଉଠୁ ମିଳିଗଲା? ଅସ୍ତରଙ୍ଗର ନା ବାଲୁଗାଁର? ହଁ, ହସି ଦେଇ ପଚାରିଲେ ବିକାଶ। କଥା ଶୁଣି ଟିକେ ହାଲକା ପରିହାସ କରିବାକୁ ଇଚ୍ଛା ହେଲା ସମରଙ୍କର। ମୁର୍ଖୀ ହସି କହିଲେ, ବନ୍ଧୁ ଚର୍ଚ୍ଚା କରିବାକୁ ସିନା ଇଚ୍ଛା, ହେଲେ ଖାସି ମାଂସ କିଣିବାକୁ ପଇସା କାହିଁ ଏ ଦରିଦ୍ର ଅଧ୍ୟାପକର? ତମ ଚାକିରିରେ ସିନା ଉଭା ଯେତେ ପୋତା ସେତେ। ତେଣୁ ଆଜି ଏ ସମରର ଘରେ କଙ୍କଡ଼ାରେ ହିଁ ଚଳାଇବାକୁ ପଡ଼ିବ ଓଏସ୍ ବିକାଶ ମହାପାତ୍ରଙ୍କୁ। ସାମାନ୍ୟ ଗମ୍ଭୀର ହୋଇଗଲେ ବିକାଶ। ତାପରେ ବନ୍ଧୁଙ୍କୁ ନିରେଖି ଚାହିଁ କହିଲେ, ମାଂସଠାରୁ କଙ୍କଡ଼ା ଯେ ମୋର ଲାଇକ୍, ଏକଥା ତମେ ଭଲ ଭାବେ ଜାଣିଛ। ଆଉ ଚାକିରିର ଉଭା ପୋତା କଥା, କଲେଜ ହଷ୍ଟେଲ ମେସ୍ କଥା କ'ଣ ତମର ମନେ ନାହିଁ? ମୋର କିନ୍ତୁ ତମେ ସେଦିନ କହିଥିବା କେଇ ଧାଡ଼ି କଥାର ତାଗିଦର ଭାଷା ସବୁଦିନ ପାଇଁ ହାର୍ଟରେ ପ୍ରିଣ୍ଟ ହୋଇ ରହିଯାଇଛି। ସତରେ ବନ୍ଧୁ, ପ୍ରଲୋଭନ ତ ଅନେକ ଆସିଛି, ଏବେ ବି ଆସୁଛି, ତାର ସୀମା ନାହିଁ। କିନ୍ତୁ କେତେବେଳେ ଯେ କୋଉଆଡ଼େ ମନ ନ ଯାଇନି ତା କଥା ନୁହଁ, ହେଲେ ତମର ସେଇ ତାଗିଦର ଶକ୍ତି ତାଠାରୁ ସବୁବେଳେ ଶକ୍ତିଶାଳୀ ହେଇ ରହିଛି ମୋ ପାଇଁ, ରହିଥିବା ମଧ୍ୟ। ସେଇ ଛଳ ଛଳ ସ୍ଥିର ଆଖି ଦିଟା ମୋତେ ଟାଣି ଆଣିଛି ସେ ଦିଗରୁ। ମନେ ଅଛି ତାହେଲେ ତମର ସେ କଥା? ଭାତ ଗୁଣ୍ଡା ସହ କଙ୍କଡ଼ା ଜଳ ହାପୁଡ଼ୁ ହାପୁଡ଼ୁ ସମର ଚାଲି ଯାଇଥିଲେ ବିଏ ପଢ଼ା ବେଳର ସେଇ କଲେଜ ହଷ୍ଟେଲ ମେସ୍ ପାଖକୁ। ବିକାଶ ସେତେବେଳେ ଥିଲେ ଖୁବ୍ ଚୁଙ୍ଗ ଚୁଙ୍ଗ, ନେତୃତ୍ୱ ନେବାରେ ଏକ୍ସପର୍ଟ। ହଷ୍ଟେଲରେ ସମର ଓ ସେ ଏକା ରୁମମେଟ୍, କ୍ଷୀର ନୀରର ବନ୍ଧୁତ୍ୱ। ବିକାଶ ଥିଲେ ମେସ୍ ଚାର୍ଜରେ। ସେଦିନ ମେସ୍କୁ ବଜାରରୁ ଅସ୍ତରଙ୍ଗ ଇଲିଶି ଆସିଥିଲା ରନ୍ଧା ହେବା ପାଇଁ। ନନା ଭାଜୁଥିଲେ, ମହକରେ ଖଣ୍ଡମଣ୍ଡଳ ପୁରା କମ୍ପି ଯାଉଥିଲା। ସବୁ ପିଲା ପ୍ରାୟ କ୍ଲାସକୁ ଯାଇସାରିଥିଲେ। କ'ଣ ଗୋଟେ ପାଇଁ ଦୁଇ ବନ୍ଧୁ ରୁମ୍ରେ ଥିଲେ। ବିକାଶ ସମରଙ୍କୁ କହିଲେ, ମିଶ୍ରେ, ଚାଲ ମାଛ ଭଜା ଖାଇବା, ବାସ୍ନାରେ ଆଉ ସମ୍ଭାଳି ହଉନି। କିନ୍ତୁ ଡରିଗଲେ ସମର। ହେ, ମେସ୍ କଥା, ସମସ୍ତଙ୍କର ଭାଗ, ଆମେ କେମିତି ଖାଇବା? କିଏ ଯଦି ଦେଖିନବ? ଆଗୁଆ ଖାଇବାଟା କ'ଣ ଠିକ୍? ଆରେ, ମେସ୍ ବୁଝିବା ଲୋକ ତ ମୁଁ।
କିଏ କ'ଣ କହିବ? ମୁଁ ନନାଙ୍କୁ କହିଦେବି, ତମେ ବ୍ୟସ୍ତ ହୁଅନି, ଆସ ତମେ। ପ୍ରାୟ ଘୋଷାରି ଘୋଷାରି ବିକାଶ ନେଇଗଲେ ତାଙ୍କୁ ଡାଇନିଂ ହଲ୍ ଆଡ଼େ। ନନାଙ୍କ କାନ ପାଖେ କ'ଣ ଫୁସଫୁସ କରି କହିଦେଲେ। ତାପରେ ସବୁ କବାଟ ଝରକା ବନ୍ଦ କରିଦେଇ ଟେବୁଲ ପାଖରେ ବସିଗଲେ। ନନା ଦୁଇଟା ପ୍ଲେଟରେ ଗରମ ଗରମ ଚାରି ଚାରି ଖଣ୍ଡ ଇଲିସି ଭଜା ଥୋଇଦେଇ ଦୁହିଁଙ୍କ ଆଗରେ ରହିଗଲେ। ଦୁହେଁ ଯାକ ଖଣ୍ଡେ ଖଣ୍ଡେ ଭଜା ପାଟିକୁ ନେବା ବେଳକୁ ହଠାତ୍ ଗୋଟେ ଶବ୍ଦ ଶୁଣାଗଲା, ଫଡ଼ ଫଡ଼ ଖଟ୍। କିଛି ବୁଝିବା ଆଗରୁ ଦେଖାଗଲା ଗୋଟେ ପାରାର ସଦ୍ୟ କଟା ମୁଣ୍ଡ ଲଥ୍ କରି ଖସି ପଡ଼ିଲା ଦୁଇ ଥାଳିଆର ମଝିରେ। ଦୁହିଁଙ୍କ ସାର୍ଟ ଓ ମୁହଁ ସାରା ପାରା ରକ୍ତର ଛିଟା। ସ୍କାଇଲାଇଟ୍ରେ ରହିଯାଇଥିବା ପାରାଟି ବାହାରକୁ ଯିବାକୁ ଚେଷ୍ଟା କରି ବନ୍ଦ କବାଟ ଝରକା ଯୋଗୁଁ ପୁଣି ଫେରିଲା ବେଳକୁ ବୁଲୁଥିବା ଫ୍ୟାନ୍ରେ କଟିଯାଇଥିଲା ତାର ମୁଣ୍ଡ। ଛିଣ୍ଡା ପର ସହ ଗଣ୍ଡିଟା ଡାଇନିଂ ହଲ୍ ଚଟାଣରେ ପଡ଼ିଥିବା ବେଳେ ମୁଣ୍ଡଟା ଥିଲା ଟେବୁଲ ଉପରେ, ମାଛ ଭଜା ଥାଳି ମଝିରେ। ବଡ଼ କରୁଣ ଥିଲା ସେ ଦୃଶ୍ୟ। ସଦ୍ୟ କଟା ପାରା ମୁଣ୍ଡରେ ଆଖି ଯୋଡ଼ିକ ଥିଲା, ତଥାପି ଖୋଲା। ସତେ ବା ଦୁଇ ଜଣଙ୍କୁ ସେ ଏକା ଦୃଷ୍ଟିରେ ଚାହିଁ ରହିଥିଲା। ପୃଥିବୀର ସବୁ କାରୁଣ୍ୟ, ଈର୍ଷା, ପରିହାସ ଓ ଦୟା ସତେ ବା ଫେଣ୍ଟି ହେଇଯାଉଥିଲା ସେ ଆଖି ଦୁଇଟାରେ। ଉଭୟ ତଟସ୍ଥ, କାହାରି ଓଠରୁ ବାକ୍ୟ ସ୍ଫୁରୁନି। ସମର କହିଲେ, ମହାପାତ୍ରେ, ଦେଖୁଛ ତ ଏଇ କଟା ପାରାର ଆଖି ଯୋଡ଼ାକ କ'ଣ କହୁଛି? ବିଚରା ଏହି ନିଷ୍ପାପ ପକ୍ଷୀଟିର ମରଣ ପାଇଁ ଆମର ଅନୈତିକ ଲୋଭ ହିଁ ଦାୟୀ। ମୁଁ ମନା କରୁଥିଲି ନା, ଜୀବନରେ କେବେ ବି ଆଉ ଏ ଆଖି ଯୋଡ଼ାକକୁ ଭୁଲିଯିବନି। ସମର ପୁଣି ଥରେ ବନ୍ଧୁ ବିକାଶ ମହାପାତ୍ରଙ୍କ ମୁହଁକୁ ନିରୀକ୍ଷଣ କଲେ। ମନେ ମନେ ସ୍ଥିର ସିଦ୍ଧାନ୍ତରେ ପହଞ୍ଚିଲେ, ବିକାଶଙ୍କର ଆଜିର ସ୍ଥିର, ନିଷ୍କମ୍ପ, ସ୍ଥିତପ୍ରଜ୍ଞ ଆଖି ଦୁଇଟିର ରହସ୍ୟ ସେଦିନ ସେହି ପାରାର ଆଖି ଦୁଇଟାର ପରିଣତି, ସେଇ ଯୋଡ଼େ ଆଖିର କାହାଣୀ। ଗପଟିର ସମାପ୍ତି ହେଲା। ଆଶା କରୁଛି ଆପଣମାନଙ୍କୁ ଯୋଡ଼େ ଆଖିର କାହାଣୀ ଖୁବ୍ ଛୁଇଁଥିବ। ଏତେ ଆବେଗତା ଥିଲା ଯେ ତା ଭିତରେ ଭରପୁର ହେଇ। ତ ଆଜି ପାଇଁ ରହୁଛି। ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଏପରି ସୁନ୍ଦର ସୁନ୍ଦର ନୂଆ ନୂଆ କବିତା ଏବଂ ଗପ ଆଣି ମୁଁ ନିଶ୍ଚିନ୍ତ ଭାବରେ ଆସିବି। ଆପଣମାନେ ନିଜର ଯତ୍ନ ନିଅନ୍ତୁ, ସମାଜର ମଙ୍ଗଳ କରନ୍ତୁ ଏବଂ ଖୁବ୍ ଖୁସିରେ ରୁହନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।